ବିଦ୍ୟୁତ ଜାମୱାଲ ନାଁ ତ କାଫି। ଆଉ ଭାଇ, ତାଙ୍କ କାମ ସବୁ ଜାମ୍ ଜାମ୍ ଆଉ ୱାଲ୍ ପରି। ଆମ ବଲିଉଡ ସିନେମାର ହିରୋ ଆଉ ଭିଲିଆନ ମୋ। ତାଙ୍କ ସାଧନା ଦେଖିଲେ ନିଶ୍ୱାସ ପୁରା ଗଣ୍ଠି ହେଇଯିବ। ଖୁଦା ହାଫିଜ ସିନେମାର ସୁପର କଳାକାର ବିଦ୍ୟୁତ ବାବୁ ପୁରା କରେଣ୍ଟ ପରି ଆକ୍ସନ କରୁଛନ୍ତି। ଜୋର ସେ ଝଟକା, ଧୀରେ ସେ ଲାଗି। ସିଏ ହେଉଛନ୍ତି କଲେରୁପାଇଟୁ ସ୍ପେଶାଲିଷ୍ଟ, ଷ୍ଟଣ୍ଟମ୍ୟାନ୍, ଆକ୍ସନ କୋରିଓଗ୍ରାଫର। ତାଙ୍କର ଯେତେ ସିନେମା ଦେଖିବ, ସବୁ ଖାଲି ଆକ୍ସନ ଆଉ ଆକ୍ସନ। ଏବେ ସେ ହିମାଳୟ ଯାଇ ବରଫ ଭିତରେ କ୍ରିୟାଯୋଗ କରି ନିଶ୍ୱାସ ପ୍ରଶ୍ୱାସର ସାଧନା କରୁଛନ୍ତି। ଏବେ ତାଙ୍କର ସେଇ ଭିଡ଼ିଓ ଭାଇରାଲ ହେଉଛି ତାଙ୍କ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ। ଖୁଦା ହାଫିଜ, IB 71, Sher Singh Rana, ବହୁତ ପ୍ରୋଜେକ୍ଟ ତାଙ୍କ ହାତରେ। ସିଏ ତ ଜଣେ ଦକ୍ଷ କଳାକାର ନା, ବହୁତ ସୁନ୍ଦର ସୁନ୍ଦର ସିନେମା କରୁଛନ୍ତି, ଆଗକୁ ଆହୁରି ବି କରିବେ। କିନ୍ତୁ ଆମେ ଜାଣିଛୁ, ଯେକୌଣସି କଳାକାର ନିଜକୁ ଫିଟ୍ ରଖିବା ପାଇଁ ଜିମ୍ ଯାଆନ୍ତି, ଏକ୍ସରସାଇଜ କରନ୍ତି, ଡାଏଟିଂ କରନ୍ତି, କିନ୍ତୁ ଏମିତି ବରଫ ଭିତରେ ପଶି ନିଷ୍ଠୁର ସାଧନା କେହି କରନ୍ତିନି। ଆମ ଆଖି ଏହା ପ୍ରଥମ ଥର ଦେଖିଲା। ଆରେ ଭାଇ, ଜୀବନ ବଞ୍ଚିଲେ ତ କଳାକାର ହେବେ, ସୋସିଆଲ ମିଡ଼ିଆରେ ଫ୍ୟାନ୍ ବଢ଼େଇବେ। କିନ୍ତୁ ଏମିତି ବରଫ ଭିତରେ ପଶି ସାଧନା କରୁ କରୁ ଯଦି କିଛି ଅସାବଧାନତା ହେଇଗଲା, ତାହେଲେ ନିଜେ ତ ଫ୍ୟାନ୍ ହେଇଯିବେ, ମାନେ ପବନ ବେଳ ହଉ ହୁଅ ଟିକେ ସାବଧାନ।